ଭେଟେରାନ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକ ଚେନ୍ନାଇ ସୁପର କିଙ୍ଗସ୍ ରବିବାର ଦିନ ଭାରତୀୟ ପ୍ରିମିୟର ଲିଗ୍ର 16ତମ ସିଜନରେ ପଞ୍ଚମ ବିଜୟ ପଞ୍ଜୀକରଣ କରିଛି। ଇଡେନ୍ ଗାର୍ଡେନ୍ ଗ୍ରାଉଣ୍ଡରେ ଖେଳାଯାଇଥିବା ମ୍ୟାଚ୍ରେ ଚେନ୍ନାଇ କଲିକତା ନାଇଟ୍ ରାଇଡର୍ସ ଉପରେ 49 ରନ୍ର ବିଜୟ ହାସଲ କରିଛି। ଏହାପରେ ଧୋନି ଏକ ବଡ଼ ଘୋଷଣା କରିଥିଲେ। ଧୋନିଙ୍କ ଅଧିନାୟକ ଚେନ୍ନାଇ ସୁପର କିଙ୍ଗସ୍ ରବିବାର ଦିନ ଆଇପିଏଲ୍ 2023 ମ୍ୟାଚ୍ରେ କଲିକତା ନାଇଟ୍ ରାଇଡର୍ସ ଉପରେ 49 ରନ୍ର ବିଜୟ ପଞ୍ଜୀକରଣ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ ହେବା ପରେ ଚେନ୍ନାଇ 20 ଓଭରରେ 4 ୱିକେଟ୍ ପାଇଁ 235 ରନ୍ ସଂଗ୍ରହ କରିଥିଲା। ଏହାପରେ କଲିକତା ଦଳ କେବଳ 8 ୱିକେଟ୍ ହରାଇ 186 ରନ୍ର ପରିଚାଳନା କରିଥିଲା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଇଡେନ୍ ଗାର୍ଡେନ୍ ଗ୍ରାଉଣ୍ଡରେ ବିଜୟ ପରେ ସିଏସ୍କେ ଅଧିନାୟକ ଧୋନି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଏହି ସମର୍ଥନ ପାଇଁ ମୁଁ ଦର୍ଶକଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ବହୁ ସଂଖ୍ୟାରେ ଆସିଥିଲେ। ଏହି ଖେଳାଳିମାନଙ୍କ ମଧ୍ୟରୁ ଅଧିକାଂଶ ପରବର୍ତ୍ତୀ ସମୟରେ କେକେଆର୍ ଜର୍ସିରେ ଦେଖାଯିବେ। ସେମାନେ ମୋତେ ବିଦାୟ ଦେବାକୁ ଚେଷ୍ଟା କରୁଛନ୍ତି। ଦର୍ଶକଙ୍କ ଭିଡ଼କୁ ଅଶେଷ ଧନ୍ୟବାଦ। ଧୋନି ଯୁବକମାନଙ୍କ ବିଷୟରେ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଦ୍ରୁତ ବୋଲରମାନେ ସେମାନଙ୍କର କାମ କରୁଛନ୍ତି। ମଧ୍ୟମ ଓଭର ପାଇଁ ସ୍ପିନର ଅଛନ୍ତି। ଆମକୁ ଶୀଘ୍ର ୱିକେଟ୍ ନେବା ଏବଂ ଚାପକୁ ରଖିବା ଆବଶ୍ୟକ। ସେମାନଙ୍କୁ ବହୁତ ପାୱାର ହିଟର ମିଳିଛି, ତେଣୁ ଆମକୁ ବିରୋଧୀଙ୍କୁ ସମ୍ମାନ ଦେବାକୁ ପଡ଼ିଲା। ମୋର ଫଣ୍ଡା ସ୍ପଷ୍ଟ, ଯଦି କେହି ଆଘାତ ପାଆନ୍ତି, ତେବେ ସେ କିଛି କରିପାରିବେ ନାହିଁ। ତୁମେ କେବଳ ଆଗକୁ ଯାଅ ଏବଂ ଯୁବକମାନଙ୍କୁ ପ୍ରଦର୍ଶନ କରିବାକୁ ପ୍ରେରଣା ଦିଅ। ଯେତେବେଳେ ଆମେ ତାଙ୍କୁ ସେହିଭଳି ବ୍ୟାଟ୍ କରିବାକୁ ଦେବୁ, ସେତେବେଳେ ଆମେ କାହାର ସାମର୍ଥ୍ୟ ବିଷୟରେ ଜାଣିବା। ଆମେ ତାଙ୍କୁ ସ୍ୱାଧୀନତା ଦେଇଥାଉ, ତାଙ୍କୁ ସର୍ବୋତ୍ତମ ସର୍ତ୍ତ ଦେଇଥାଉ। ବର୍ତ୍ତମାନ ଚାରିଥର ଚାମ୍ପିୟନ୍ସ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଏହି ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ପହଞ୍ଚିଛି। ସେ ବର୍ତ୍ତମାନ ସାତଟି ମ୍ୟାଚ୍ରେ ପାଞ୍ଚଟି ବିଜୟରୁ 10 ପଏଣ୍ଟ ପାଇଛନ୍ତି। ରାଜସ୍ଥାନ Royals, Lucknow super Giants, defending champion Gujarat Titans, royal challengers Bangalore ଏବଂ ପଞ୍ଜାବ କିଙ୍ଗସ୍ 8 8 ପଏଣ୍ଟ ରହିଛି, ଯାହା ଦ୍ୱିତୀୟରୁ ଷଷ୍ଠ ସ୍ଥାନରେ ପହଞ୍ଚିଛି। ସାତଟି ମ୍ୟାଚ୍ରେ କଲିକତାକୁ ପଞ୍ଚମ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା ଏବଂ ଦଳ 4 ପଏଣ୍ଟ ସହିତ 8 ନମ୍ବରରେ ରହିଛି।